ନା, who has been recognized by Guinness World Record at the world oldest man? ସବୁଠୁ ବୃଦ୍ଧ ବ୍ୟକ୍ତି ଭାବରେ କିଏ ଗିନିସ୍ ୱାର୍ଲଡ ରେକର୍ଡ଼ ରଖିଛନ୍ତି? ତା ନାଁ, ଗିନିସ୍ ୱାର୍ଲଡ ରେକର୍ଡ଼ କିଏ ରଖିଛନ୍ତି, ତାଙ୍କ ନାଁଟା କ'ଣ? ରବର୍ଟ ୱିଙ୍ଗଟନ୍, ବବ୍ ୱିଙ୍ଗଟନ୍। ତାପରେ ଦେଇଛି ଅପସନ୍ ଆପଣଙ୍କର ଜିରୋମେନ୍ କିମୁରା, କ୍ୟାନେଟ୍ ଟାଙ୍କା ଆଉ ଚିତେସୁ ଆଟାମ୍ବେ। ତାଙ୍କ ନାଁଟା କ'ଣ ପିଲାମାନେ? ତାଙ୍କ ନାଁଟା କ'ଣ? ତାଙ୍କ ନାଁ ହେଉଛି, ମନେ ରଖନ୍ତୁ, ବବ୍ ୱିଙ୍ଗଟନ୍ ହେଲା, ବବ୍ ୱିଙ୍ଗଟନ୍। ଆଉ ଆଗରୁ କିଏ ଥିଲେ? ଆଗରୁ ଥିଲେ ଇଏ, ମନେ ରଖନ୍ତୁ, ଚେତେସୁ ଆଣ୍ଟବେ ଥିଲେ, ଯିଏକି ମୃତ୍ୟୁବରଣ କରିଛନ୍ତି ଫେବୃଆରୀରେ ହେଲା। ତାଙ୍କର ମୃତ୍ୟୁ ହୋଇସାରିଛି, ଇଏ ଆଉ ନାହାନ୍ତି ପିଲାମାନେ। ଅଛନ୍ତି ଏବେ କିଏ? ବବ୍ ୱିଙ୍ଗଟନ୍ ହେଲା। ତାଙ୍କ ବୟସ 112 ବର୍ଷ ହେଉଛି। ଇଏ ହେଉଛନ୍ତି ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର। ମନେ ରଖନ୍ତୁ, ଏହାକୁ ଆପଣମାନେ ଚିତେସୁ ୱାଣ୍ଟାବେ କହିବେ ନାହିଁ। ଏମାନେ ଅଲରେଡ଼ି ଥିଲେ, କିନ୍ତୁ ଏମାନେ ସବୁ ଗନ୍ କେସ୍, ମାନେ ଅଲରେଡ଼ି ତାଙ୍କ ଡେଥ୍ ହୋଇସାରିଛି। ମନେ ରଖିଲା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Name the government app launch to track the corona virus accurately and assess the risk of catching infection. Question କ'ଣ ଦେଇଛି ପିଲାମାନେ? ଆପଣଙ୍କ ଯେଉଁ କରୋନା ଭାଇରସକୁ ଟ୍ରାକ୍ କରିବା ପାଇଁ ଆପଣଙ୍କର କେଉଁ ଗଭର୍ଣ୍ଣମେଣ୍ଟ ଆପ୍ ଲଞ୍ଚ କରାଯାଇଥିଲା? ଗଭର୍ଣ୍ଣମେଣ୍ଟ କେଉଁ ଆପ୍ ଲଞ୍ଚ କରିଥିଲା ପିଲାମାନେ? କୋଭିଡ଼ କେୟାର, କୋଭିଡ଼ ସେଫ୍, ତାପରେ ଆରୋଗ୍ୟ କୋଭିଡ଼, ଆଉ ଦେଇଛି ଆରୋଗ୍ୟ ସେତୁ ଆଉ ଆରୋଗ୍ୟ କେୟାର। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆମେ କହିପାରିବା ପିଲାମାନେ। ଆରୋଗ୍ୟ ସେତୁ ହେଉଛି ରାଇଟ୍ ଆନ୍ସର୍। ଆରୋଗ୍ୟ ସେତୁ, ଆରୋଗ୍ୟ ସେତୁ, ତା ନାଁ ହେଉଛି ଆରୋଗ୍ୟ ସେତୁ। ଠିକ୍ ଅଛି ନା? ଆରୋଗ୍ୟ ସେତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Name India first safety app which aim to help user record their social distancing score. ଯଦି ଆପଣ କେଉଁ ମାର୍କେଟକୁ ଯାଉଛନ୍ତି ହେଲା, ଆପଣ କେତେ ଦୂରରେ ରହିବେ, ମାନେ ଲୋକମାନଙ୍କୁ କେତେ ଦୂରରେ ରହିବେ, ଆପଣ ଡିଷ୍ଟାନ୍ସିଂ କରିବେ, ତାକୁ କିଏ ଜାଣିବ? କେଉଁ ଆପ୍ ଆପଣଙ୍କୁ ନିରାପଦ ରଖିବ ପିଲାମାନେ? Cop Track, Track Covid, Covid Tracker, Notify Covid ଆଉ DROR। ମୋତେ କହିପାରିବେ ଆନ୍ସର୍ କ'ଣ ହେବ? ଯଦି ଆପଣ ଏଇ ମୋବାଇଲ ଆପଣଙ୍କ ପାଖରେ ଅଛି, ଯଦି ଆପଣମାନେ ପୁରା ପାଖକୁ ଜଣେ ଲୋକଙ୍କ ପାଖକୁ ଯାଉଛନ୍ତି, ତାହେଲେ ଏଇ ଆପ୍ ଆପଣଙ୍କୁ କ'ଣ କରିବ? ସୂଚିତ କରିବ। ଆଉ ଆପଣମାନେ କେତେ ଦୂରତା ରହିବେ, ଇଏ ଆପଣଙ୍କୁ ଜଣେଇଦେବ ପିଲାମାନେ। ଏଇଟା ହେଉଛି DROR ହେଲା, DROR। ମନେ ରଖନ୍ତୁ, ଏଇ ଆପ୍ର ନାଁ ହେଉଛି DROR। ଯେଉଁଠି କ'ଣ ହେବ, ଆପଣମାନେ ଯଦି କୌଣସି ମାର୍କେଟ ଯାଉଛନ୍ତି, ଗୋଟେ ଜାଗା ଠିଆ ହେଇଛନ୍ତି, ଲୋକମାନଙ୍କୁ କେତେ ଡିଷ୍ଟାନ୍ସ ରହିବେ, ଇଏ ଆପଣଙ୍କୁ ସୂଚିତ କରିବ ହେଲା। ଯଦି ପାଖକୁ ଗଲେ ଆପଣ ରେଡ଼୍ ଲାଇଟ୍ ଜଳିବ, ଯଦି ଆପଣଙ୍କ ଦୂର ମାନେ ଗ୍ରୀନ୍ ଲାଇଟ୍ ଜଳିବ। ଯଦି ଗ୍ରୀନ୍ ଲାଇଟ୍ ଜଳିଲା ମାନେ ଜାଣିବେ ସେଟା ହେଉଛି ଆପଣମାନେ ସେଫ୍ଟିରେ ଅଛନ୍ତି। ଠିକ୍ ଅଛି, ମନେ ରଖନ୍ତୁ, ସେଟା ହେଉଛି DROR। ଦେଖ, ୟାର ଫୁଲ୍ ଫର୍ମ କିଛି ନାହିଁ ପିଲା। DR ଗୋଟେ ଆପ୍ ତ ଗୋଟେ ଫୁଲ୍ ଫର୍ମ କ'ଣ? ଯେମିତି ଆଉ ପେଟିଏମ୍ ଗୋଟେ ଆପ୍, ପେଟିଏମ୍ର କ'ଣ ଆପଣଙ୍କର ଫୁଲ୍ ଫର୍ମ ଅଛି? ପେଟିଏମ୍ ଗୋଟେ ଆପ୍, ଏଇଟା କ'ଣ ଫୁଲ୍ ଫର୍ମ ଅଛି ପିଲାମାନେ? ହେଲା, ସେମିତି ଆଉ DROR ଗୋଟେ ଆପ୍, ତା ଆପ୍ର ନାଁ ହେଉଛି DROR। କୌଣସି ଏଇଟା ଆପଣଙ୍କର ସଂଗଠନ ନୁହଁ, ଏଇଟା ଗୋଟେ ଆପ୍ ହେଲା, ୟାର କୌଣସି ଫୁଲ୍ ଫର୍ମ ନଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ନା, the United Nations COP26 climate change summit has been postponed till 2021. It was scheduled to be held in which city? ଦେଖନ୍ତୁ, ଆପଣ କ'ଣ ଦେଇଛି କ୍ୱେଶ୍ଚନ୍ ପିଲାମାନେ? COP26, ଯେଉଁଟାକି ଆପଣ କ୍ଲାଇମେଟ୍ ଚେଞ୍ଜ ସମିଟ୍, ଏଟା ଆପଣ 2021ରେ ହେବ, ଯେଉଁଟା କେଉଁଠି ହେବ? ମୋତେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ରେଲୱେ ଏକ୍ଜାମ୍ରେ ବାରମ୍ବାର ବାରମ୍ବାର ଏଇ କ୍ୱେଶ୍ଚନ୍ ଆସିଥିଲା। COP24 ବାରମ୍ବାର ଆସୁଥିଲା ଏକ୍ଜାମ୍ରେ। ଆଉ ଏଇଟା ମଧ୍ୟ ଆପଣ କ୍ଲାଇମେଟ୍ ଚେଞ୍ଜର ଅଟୋମେଟିକ୍ ଆସିବ ହିଁ ଆସିବ। ଦେଖିବେ, ପ୍ରାୟତଃ ମିନିମମ୍ 100ଟା ସିଫ୍ଟର ପାଖାପାଖି 60-70ଟା ସିଫ୍ଟରେ ଏ କ୍ୱେଶ୍ଚନ୍ ଆସିବ। COP26 ଯେଉଁ କ୍ଲାଇମେଟ୍ ଚେଞ୍ଜ ସମିଟ୍, ଏଇଟା 2021ରେ ହେବ, କେଉଁଠି ହେବ ଆକ୍ଚୁଆଲି? ଭିଏନା, ଜୁରିକ୍, ତାପରେ ମୁନିଚ୍ ଆଉ ଗ୍ଲାସଗୋ। ମୋତେ କହିପାରିବେ ଆନ୍ସର୍ କ'ଣ ପିଲାମାନେ? ଦେଖନ୍ତୁ ପିଲାମାନେ, ଆନ୍ସର୍ ହେଉଛି ଆପଣ ଗ୍ଲାସଗୋ ହେଲା। ଗ୍ଲାସଗୋ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ସ୍କଟଲାଣ୍ଡରେ ଅଛି। ସ୍କଟଲାଣ୍ଡରେ ଅଛି, ମନେ ରଖନ୍ତୁ, ସ୍କଟଲାଣ୍ଡରେ ଅଛି ଗ୍ଲାସଗୋ ହେଲା, ସ୍କଟଲାଣ୍ଡରେ ହେବ। ମନେ ରଖନ୍ତୁ, ସ୍କଟଲାଣ୍ଡ ଗ୍ଲାସଗୋ, ଗ୍ଲାସଗୋ ହେଲା। ମନେ ରଖନ୍ତୁ, କିଏ ଭୁଲିବେନି ୟାକୁ, ଗ୍ଲାସଗୋରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ନା, which institution has develop robot deliver food and medicine to COVID-19 patient? ଦେଖନ୍ତୁ, ଏଠି ହିନ୍ଦୀରେ କ୍ଲାସ୍ କରିଥିଲି ନା, ମୁଁ ଏଇଟା ମେଟେଇ ନଥିଲି। ଦେଖନ୍ତୁ, which institution has develop robot to deliver food and medicine COVID-19 patient? ମନେ ରଖନ୍ତୁ, ଏଇଟା IIT Guwahati କରିଛି, ଯେଉଁଟାକି କ'ଣ ଗୋଟେ ରୋବଟ୍ ତିଆରି କରିଛି। ତ କ'ଣ ହେବ, ଯେଉଁମାନେ କୋଭିଡ଼ ପେସେଣ୍ଟ ଅଛନ୍ତି ତାଙ୍କୁ ଏଇ ଡେଲିଭର କରିବ, ଫୁଡ଼୍ ଡେଲିଭର କରିବ, ମେଡ଼ିସିନ ଡେଲିଭର କରିବ। କିଏ? ଇଏ ଆମର ଯେଉଁ ରୋବଟ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? ଏଇଟା IIT Guwahati ତିଆରି କରିଛି, IIT Guwahati. ଠିକ୍ ଅଛି ନା? ମନେ ରଖନ୍ତୁ, IIT Guwahati. Next question କ'ଣ ଦେଇଛି ପିଲାମାନେ? The government of which state has partner with UNICEF to launch Mo Pratibha to engage children during lockdown amidst COVID-19? ଦେଖନ୍ତୁ, ଲକଡାଉନ୍ ସମୟରେ ଚିଲଡ୍ରେନ୍ମାନଙ୍କୁ ଆମର କ'ଣ ଏନଗେଜ୍ କରିବା ପାଇଁ ମୋ ପ୍ରତିଭା ଗୋଟେ ଆପଣଙ୍କର ଯେଉଁ ସ୍କିମ୍ ଲଞ୍ଚ କରାଯାଇଛି, ସେଟାକି ୟୁନିସେଫ୍ ସହିତ ମିଶିକି କେଉଁ ଷ୍ଟେଟ୍ କରିଛି ପିଲାମାନେ ଏଇଟା?
ତାମିଲନାଡ଼ୁ, ଓଡ଼ିଶା, ମିଜୋରାମ, କେରଳ, ମହାରାଷ୍ଟ୍ର। ମୋତେ କହିପାରିବେ ମୋ ପ୍ରତିଭା? ଏଇଟା ଆମର ଅବଭିୟସଲି ଓଡ଼ିଶା ହିଁ କରିଛି, ଓଡ଼ିଶା କରିଛି ପିଲାମାନେ, ଓଡ଼ିଶା କରିଛି। ମହାରାଷ୍ଟ୍ର ହେବନି, ଓଡ଼ିଶା ହିଁ କରିଛି ମୋ ପ୍ରତିଭା। ମେନଲି ଛୁଆମାନଙ୍କ ପାଇଁ ଆଉ ମୋ ପ୍ରତିଭା କରାଯାଇଛି। ମୋ ପ୍ରତିଭା ଜାଣିବ, ଏଠି ଜାଣିପାରୁଛନ୍ତି, ୱାର୍ଡ଼ ଜଣାପଡ଼ୁଛି ଏଠି। ଆଉ ମୋ ପ୍ରତିଭା ମାନେ ଆପଣଙ୍କର ହେଇଥାଇପାରେ, ଆପଣଙ୍କର ୱେଷ୍ଟବେଙ୍ଗଲ ହେଇଥାଇପାରେ, ନହେଲେ ଆପଣଙ୍କର ଓଡ଼ିଶା ହେଇପାରେ। ଆଉ କୌଣସି ଜାଗାରେ ମୋ ଲାଗୁନାହିଁ, ହେଲା। ମୋ ପ୍ରତିଭା ଆପଣ କେଉଁ ଜାଗାରେ ଲାଗିବନି, ପୁରା ଶୁଦ୍ଧ ଓଡ଼ିଆ ଲେଖାଯାଇଛି। ମୋ ପ୍ରତିଭା ଆପଣ ୱେଷ୍ଟବେଙ୍ଗଲ ହେଇପାରେ, ନହେଲେ ଆପଣଙ୍କ ଓଡ଼ିଶା ହେଇପାରେ। ଏଇ ଦୁଇଟା ଜାଗାରେ ଆପଣଙ୍କ ଏମିତି ୱାର୍ଡ଼ ୟୁଜ୍ ହୋଇଥାଏ, ହେଲା। ମନେ ରଖନ୍ତୁ, ଗୋଟେ ହେଉଛି ୱେଷ୍ଟବେଙ୍ଗଲ ଆଉ ଗୋଟେ ହେଉଛି ଓଡ଼ିଶା। ଏଇ ଦୁଇଟା ଜାଗାରେ ଏମିତି ଆପଣ ମୋ ଫ ଲାଗିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? National Maritime Day is observed annually on which day? Question କ'ଣ ଦେଇଛି ପିଲାମାନେ? 7 number question, National Maritime Day କେଉଁ ଦିନ ମନାଯାଇଥାଏ? ମୋତେ କହିପାରିବେ ପିଲାମାନେ, କେଉଁ ଦିନ ମନାଯାଇଥାଏ ଏଇଟା? April 8, April 7, April 11, April 12, April 5। ଆଉ ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଲାଇକ୍ କରନ୍ତୁ। ଡେଲି କ୍ଲାସ୍ ଜଏନ୍ କରିବେ, ହେଲା। ସମସ୍ତେ ଲାଇକ୍ କରନ୍ତୁ, ଡେଲି କ୍ଲାସ୍ ମଧ୍ୟ ଜଏନ୍ କରିବେ, ନା କି କ୍ଲାସ୍ ଆପଣ ଛାଡ଼ିକି ଯିବେ। ଡେଲି କ୍ଲାସ୍ ଜଏନ୍ କରନ୍ତୁ, କିଛି ତ ନୂଆ ଶିଖିକି ଯିବେ ହିଁ ଯିବେ। ମୁଁ କହ ଆପଣ ଏପ୍ରିଲ 5 ମନାଉଛୁ ନା? ଏପ୍ରିଲ 5ରେ ମନାଉଛୁ, ଏପ୍ରିଲ 5ରେ ମନାଉଛୁ ଆପଣଙ୍କର ନ୍ୟାସନାଲ୍ ମେରିଟାଇମ୍ ଡେ, ହେଲା, ଏପ୍ରିଲ 5। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି, name the association formed by IAS and IPS officer to fight the corona virus pandemic. ଦେଖନ୍ତୁ, ଯେଉଁ କରୋନା ଭାଇରସ୍ ଯେଉଁ ମହାମାରୀ ସମୟରେ ନା, ତାକୁ ତା ସହିତ ଲଢ଼ିବା ପାଇଁ IAS officer ମାନେ, IPS officer ମାନେ ଗୋଟେ ଆପଣଙ୍କର ଆସୋସିଏସନ୍ ଗଠନ କରିଥିଲେ। ତାଙ୍କ ନାଁଟା କ'ଣ ଆକ୍ଚୁଆଲି? କୋଭିଡ଼ କମ୍, ଗୋ କୋଭିଡ଼, ଗୋ କରୁଣା, କରୁଣା ଆଉ କରୁଣା। ମୋତେ କହିପାରେ ତା ନାଁଟା କ'ଣ ପିଲାମାନେ? Name the association formed by IAS and IPS officer to fight the corona virus pandemic. ସେଇ ଆମର ଯେଉଁ ଆସୋସିଏସନ୍ ନାଁଟା କ'ଣ ଥିଲା? ତା ନାଁ ଥିଲା ଆପଣ କରୁଣା, ହେଲା। କରୁଣା, କରୁଣା, କରୁଣା। ଏ ଅପସନ୍ ଠିକ୍ ଅଛି। କରୋନା ହେବନି, କରୁଣା ହେବ, ହେଲା, କରୁଣା। ଏ ଅପସନ୍ ଠିକ୍ ଅଛି, କରୁଣା। ନେକ୍ସଟ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? Which institution has partnered with the government to display public food and night shelter across 31 Indian state? ମାନେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଯେଉଁ ପବ୍ଲିକ୍ ଫୁଡ଼୍ ହେଲା, ପବ୍ଲିକ୍ ଯେଉଁଠି ଖାଦ୍ୟ ଫାଦ୍ୟ ବଣ୍ଟା ଯାଉଥିବ, ଫ୍ରିରେ ବଣ୍ଟା ଯାଉଥିବ, କିମ୍ବା କୌଣସି ଆମ ନାଇଟ୍ ସେଲ୍ଟର ମାନେ କ'ଣ, ଯେଉଁଠି ଲୋକମାନେ ରାତିରେ ରହିପାରୁଥିବେ, ସେ ଭଳିଆକୁ ଦେଖିବା ପାଇଁ ଆପଣ 31 ଇଣ୍ଡିଆନ୍ ଷ୍ଟେଟ୍ରେ ସରକାର ସହିତ କେଉଁ କମ୍ପାନୀ ୟାକୁ କ'ଣ କରିଛି, ଆପଣଙ୍କର ଯେଉଁ ପାର୍ଟନର ହେଇଛି ପିଲାମାନେ? ବୁଝିଲା ଆପଣ କ'ଣ କହିଲି ମୁଁ? ଆରେ ପିଲାମାନେ, ନିଜ ନିଜର କଥା ହୁଅନ୍ତୁନି ପିଲାମାନେ। ମୁଁ ଯାହା କହୁଛି ତାକୁ ଶୁଣ। ମୁଁ ବାରମ୍ବାର କାହିଁ କହୁଛି, ଏଡ଼େ ସବୁ କଥା କାହିଁ ହେଉଛ? ଆରେ ଭାଇମାନେ, ମୁଁ ତ ଆପଣଙ୍କ ଭଲ ପାଇଁ କହୁଛି, ମୋର କିଛି ଭଲ ଏଠି ହେଉନାହିଁ। ନିଜ ଭିତରେ କଥା ହୁଅ ନାହିଁ, ମୁଁ ଯାହା କହୁଛି ଶୁଣ ତାକୁ। କାହିଁକି ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛ? ଯାହା ସବୁ ଲେଖୁଛ ତାକୁ, ତା ବଦଳରେ ଆପଣ ଯଦି ଖାତାରେ କିଛି ଲେଖି ନିଅନ୍ତା, ଆହୁରି ଭଲ ହୁଅନ୍ତା। ଏସବୁ କ୍ୱେଶ୍ଚନ୍ ଖାତାରେ ଲେଖିଲେ ଭଲ ହୁଅନ୍ତା। ହାରି ଲେଖୁଛ, ବଡ଼ ବଡ଼ ବାକ୍ୟ ଯେଉଁ ଲେଖୁଛ କମେଣ୍ଟ ବକ୍ସରେ, ତା ଅପେକ୍ଷା ଆପଣମାନେ ଏହାକୁ ଖାତାରେ ଲେଖି ନିଅନ୍ତୁ, ଆହୁରି ଭଲ ହେବ। କଥା ଗୋଟେ ବୁଝୁନାହାନ୍ତି। Which institution has partnered with the government to display public food and night shelter across 31 Indian state? ଏଟା ହେଲା ଗୁଗଲ ମ୍ୟାପ୍ ହେବ ରାଇଟ୍ ଆନ୍ସର୍, ଗୁଗଲ ମ୍ୟାପ୍। ଯଦି କୌଣସି ପବ୍ଲିକ୍ ଫୁଡ଼୍ ମାନେ କ'ଣ, ଯଦି କୌଣସି ଖାଦ୍ୟ ବଣ୍ଟା ଯାଉଥିବ କିମ୍ବା ନାଇଟ୍ ସେଲ୍ଟର ଥିବ, ସେଇ ଜାଗାରେ ଆପଣ ଗୁଗଲ ମ୍ୟାପ୍ ସାହାଯ୍ୟ କରିବ ଲୋକମାନଙ୍କୁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who has been appointed as the NASSCOM chairman for 2021, succeeding Keshav Murugesh? ନାସ୍କମ୍ର chairman କିଏ ବନିଛନ୍ତି ପିଲାମାନେ? ନାସ୍କମ୍ର ଚେୟାରମ୍ୟାନ୍ କିଏ ବନିଛନ୍ତି? Who has been appointed as the NASSCOM chairman for 2021, succeeding Keshav Murugesh? Ajay Banga, Naveen Bansal, UP Praveen Rao, Rekha Menon ଆଉ ରିସାଦ ପ୍ରେମଜୀ। ତାଙ୍କ ନାଁ ହେଉଛି UB Praveen Rao, UB Praveen Rao, ଯିଏକି ଆଗର କିଏ ଥିଲେ? କେଶବ ମୁରୁଗେଶ ଥିଲେ। ତାପରେ ବାଦ ଦେଇକି ଏବେ UB Praveen Rao ହୋଇଛନ୍ତି କ'ଣ ପିଲାମାନେ? ନାସ୍କମ୍ର chairman. Which state has ranked on top at the all India level for micro irrigation coverage in the financial year 2019-20? ମାନେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କେଉଁ ଷ୍ଟେଟ୍ ଅଧିକ ଇରିଗେସନ୍ କରିଛି, କେଉଁ ସମୟରେ? ଆମର 2019 2020 ଯେଉଁ ଫାଇନାନ୍ସିଆଲ ଇୟର୍ରେ, ମାନେ କେଉଁ ଷ୍ଟେଟ୍ ବେଶୀ ଇରିଗେସନ୍ ମାନେ ଜଳସେଚନ କରିଛି ପିଲାମାନେ, ଜଳସେଚନ କରିଛି? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ହରିୟାଣା, କେରଳ। ମୋତେ କହିପାରିବେ କେଉଁ ଷ୍ଟେଟ୍ କରିଛି ଏଇଟା? ଆଉ ଉତ୍ତରପ୍ରଦେଶ ଦେଇଛି, UP ଦେଇଛି। ବେଶୀ ଆପଣଙ୍କର ଯେଉଁ କ'ଣ କରିଛି, ଜଳସେଚନ କରିଛି। ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କ ତାମିଲନାଡ଼ୁ କରିଛି, ତାମିଲନାଡ଼ୁ କରିଛି। ଆନ୍ଧ୍ରପ୍ରଦେଶ ହେବନି, ତାମିଲନାଡ଼ୁ ହେବ, ତାମିଲନାଡ଼ୁ ହେବ, ତାମିଲନାଡ଼ୁ। ମନେ ରଖନ୍ତୁ, ତାମିଲନାଡ଼ୁ ଯେଉଁ ଅଛି ନା ଷ୍ଟେଟ୍, ଇଏ କ'ଣ କରିଛି? 2019 2020 ଫାଇନାନ୍ସିଆଲରେ ବେଶୀ ଜଳସେଚନ କରିଛି, ମାନେ ସଞ୍ଚନ କାମ ବେଶୀ କରିଛି।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, NASA has unveiled a plan for Artemis base camp to land human on the moon beyond which year? ଦେଖନ୍ତୁ, ଆମ ନାସା ଯେଉଁ ଅଛି ନା ନାହିଁ, ନାସା କ'ଣ କରିଛି ପିଲାମାନେ? କେତେ ମସିହା ପର୍ଯ୍ୟନ୍ତ, ମାନେ କେତେ ମସିହାରେ କ'ଣ କରିବ ଗୋଟେ ଆପଣଙ୍କର human base camp, land human on the moon beyond which year? ମାନେ ଯେଉଁ ଗୋଟେ ପୁଣି ଆଉ ଥରେ ହ୍ୟୁମାନ୍କୁ ପଠାଇବ କେଉଁଠି? ମୁନ୍କୁ ପଠାଇବ ପିଲାମାନେ। 26, 25, 24, 23, 22। ଏଟା 2024 ହେଉଛି, 2024 ହେବ ରାଇଟ୍। 2024ରେ, 2024, 2024। ଦେଖନ୍ତୁ, NASA has unveiled a plan for Artemis base camp to land humans on the moon beyond which year? 2024। Next question କ'ଣ ଦେଇଛି? The police in which state has developed the app Raksha Sarp, keep an eye and home quarantine people? ଦେଖନ୍ତୁ ପିଲାମାନେ, ଯେଉଁମାନେ ଘରେ ରହୁଛନ୍ତି ହେଲା, ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆପ୍ ତିଆରି କରାଯାଇଛି ହେଲା, ରକ୍ଷା ସର୍ଫ, ଯେଉଁଟାକି କେଉଁ ପୋଲିସ ଲଞ୍ଚ କରିଛି? The police in which state has developed the app Raksha Sarp, keep an eye on home quarantine people? ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କ ଛତିଶଗଡ଼ ସରକାର କରିଛନ୍ତି, ଛତିଶଗଡ଼ ସରକାର କରିଛନ୍ତି, ଛତିଶଗଡ଼ ସରକାର ହେଲା, ଛତିଶଗଡ଼ ସରକାର। Bhupesh Baghel. MS Dhoni, who recently retired from international cricket, played for last match which country? ମାନେ ଦେଖନ୍ତୁ, କେଉଁ ଦେଶ ବିପକ୍ଷରେ ସେ ଲାଷ୍ଟ ମ୍ୟାଚ୍ ଖେଳିଥିଲେ ପିଲାମାନେ? MS Dhoni ଯେଉଁ ରିଟାୟାର୍ଡ ନେଇସାରିଛନ୍ତି ଆପଣଙ୍କ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ, ସେ ଲାଷ୍ଟ ମ୍ୟାଚ୍ କେଉଁ ଯେଉଁ ପାର୍ଟି ବିରୁଦ୍ଧରେ ଖେଳିଥିଲେ? ଶ୍ରୀଲଙ୍କା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା। ମୋତେ କହିପାରିବେ ସାର୍ କ'ଣ ହେବ? ଅବଭିୟସଲି ଆପଣ ନ୍ୟୁଜିଲାଣ୍ଡ ହେବ ରାଇଟ୍ ଆନ୍ସର୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ, ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ଏଇଟା ହେଉଛି ଆପଣଙ୍କର ଯେଉଁ ୱାର୍ଲଡ଼ କପ୍ ଥିଲା ନା, ୱାର୍ଲଡ଼ କପ୍ ସେମିଫାଇନାଲ୍ ଖେଳିଥିଲେ। ଆକ୍ଚୁଆଲି ୱାର୍ଲଡ଼ କପ୍ ସେମିଫାଇନାଲ୍ ଖେଳିଥିଲେ ପିଲା, ଲାଷ୍ଟ ମ୍ୟାଚ୍ ତାଙ୍କର New Zealand. Airtel Payment Bank has partnered with which company to offer simple and health focused healthcare insurance plan to protect against COVID-19? Airtel Payment Bank ଯେ କେଉଁ କମ୍ପାନୀ ସହିତ ପାର୍ଟନର କରିଛି, କ'ଣ ପାଇଁ? ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବା ପାଇଁ, ଲୋକମାନଙ୍କୁ ହେଲ୍ଥ କେୟାର ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବା ପାଇଁ ହେଲା କୋଭିଡ଼-19 ସମୟରେ। ଏଇଟା ହେଉଛି ଭାରତୀ AXA ହେଲା, ଭାରତୀ AXA। ଏଇଟା ମଧ୍ୟ ଗୋଟେ ଆପଣ କମ୍ପାନୀ ଭାରତୀ AXA ହେଲା, ଏ କମ୍ପାନୀ ସହିତ ଏ କ'ଣ କରିଛି? ପାର୍ଟନର କରିଛି। କାହିଁକି ସବୁ କ୍ୱେଶ୍ଚନ୍ ମୁଁ କହୁଛି ମନେ ରଖନ୍ତୁ, ଯାହା ବି ଆପଣଙ୍କର ଯେଉଁ କୋଭିଡ଼-19 ଯାହା ବି ସବୁ ମେନ୍ ମେନ୍ କଥା ହେଇଛି ନା, ସବୁ କିଛି ଏକ୍ଜାମ୍ରେ ଆସିବ ପିଲାମାନେ। କାହିଁକିନା ସବୁ ଗୋଟେ ମହାମାରୀ ରୋଗ ନା, ୟାଠୁ ରକ୍ଷା କରିବା ପାଇଁ ବହୁତ ସାରା ଲୋକ, ବହୁତ ସାରା ଷ୍ଟେଟ୍ କ'ଣ ନୂଆ ନୂଆ ଯୋଜନା କରିଛନ୍ତି। ସେଇ ଯୋଜନାକୁ ମନେ ରଖିବାକୁ ପଡ଼ିବ, କାହିଁକିନା ବେଶୀ ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ ଏସବୁ କ୍ୱେଶ୍ଚନ୍ ଆସିବା ପାଇଁ ହେଲା, କାହିଁକି ଏଭଳିଆ କ୍ୱେଶ୍ଚନ୍ ହିଁ ଆସିଥାଏ ଏକ୍ଜାମ୍ରେ। ଛୋଟ ମୋଟ ଯାହା ବି ସାହାଯ୍ୟ ଜଣେ କରିଛି, ତାକୁ ମଧ୍ୟ ଏଟାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Name the Singapore based Indian origin man who has been appointed as judge of the High Court. ଦେଖନ୍ତୁ ପିଲାମାନେ, ସିଙ୍ଗାପୁରରେ କେଉଁ ଇଣ୍ଡିଆନ୍ ଯିଏକି ଆପଣଙ୍କର ହାଇକୋର୍ଟର ଜଜ୍ ବନିଛନ୍ତି? ଅନିଲ ସିଂ, ଅବିନାଶ କପୁର, ବାସୁ ମେହତା, ମନମୋହନ ବର୍ମା ଆଉ ଦେବଦାର ସିଂ ଗିଲ୍। ମୋତେ କହିବେ ତାଙ୍କ ନାଁଟା କ'ଣ? Name the Singapore based Indian origin man who has been appointed as judge of the High Court. ସେ ହେଉଛନ୍ତି, ମନେ ରଖନ୍ତୁ, ଦେଦାର ସିଂ ଗିଲ୍ ହେଲା, ଦେଦାର ସିଂ ଗିଲ୍, ଦେଦାର ସିଂ ଗିଲ୍। ଏଗାର ତ କାହାର ଗୋଟେ ଆନ୍ସର୍ ଠିକ୍ ଆସୁନି, ଗୋଟେ ପିଲାଙ୍କର ଆନ୍ସର୍ ବି ଠିକ୍ ଆସୁନି। ହେଲା, ଦେଦାର ସିଂ ଗିଲ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who has been appointed the MD and CEO Bharti AXA Life Insurance? ଦେଖନ୍ତୁ, ଏଇଟା ହେଉଛି ଲାଇଫ୍ ଇନ୍ସୁରାନ୍ସ କଥା କହୁଥିଲି ମୁଁ ଆପଣଙ୍କ, ଯେଉଁ ଭାରତୀ AXA life insurance କମ୍ପାନୀର ଯେଉଁ ଆମର MD ଆଉ CEO କିଏ ଅଛନ୍ତି? ଚିରାଗ ଭାରତୀ, ପରାଗ ରାଜ, ତାପରେ ଦେଇଛି ଅନୁଜ ମିତ୍ତଲ, ରଞ୍ଜନ ପ୍ରକାଶ ଆଉ ବିଶାଲ ସିଂ। ମୋତେ କହିପାରିବେ ଆନ୍ସର୍ କ'ଣ ହେବ ପିଲାମାନେ? MD and CEO Bharti AXA Life Insurance, ତାଙ୍କ ନାଁ ହେଉଛି ପରାଗ ରାଜା ହେଲା, ପରାଗ ରାଜା, ପରାଗ ରାଜା, ଠିକ୍ ଅଛି ନା? ଇଏ ହେଉଛନ୍ତି ଭାରତୀ AXA life insurance commission ଯେଉଁ ଇନ୍ସୁରାନ୍ସର କମ୍ପାନୀର MD and CEO। MD ମାନେ ମ୍ୟାନେଜିଂ ଡିରେକ୍ଟର ଆଉ CEO ମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ମନେ ରଖନ୍ତୁ, ପରାଗ ରାଜା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following institution has developed the app Go Corona Go? ଆଉ ମୁଁ ସମସ୍ତଙ୍କୁ କର କି ଏହାର PDF କେଉଁଠି ମିଳିବ ପିଲାମାନେ? odishafreejobalert.com, odishafreejobalert.com। ଏଠି ଆପଣଙ୍କ PDF ମିଳିଯିବ ଆପଣଙ୍କୁ। odishafreejobalert.com, ଏଠି ଆପଣଙ୍କ PDF ମିଳିଯିବ। ଏବେ ମିଳିବନି, କିନ୍ତୁ ଆପଣମାନେ ଅଧଘଣ୍ଟା ଘଣ୍ଟେ ପରେ ଭିଜିଟ୍ କରିବେ, ଅଟୋମେଟିକ୍ ଆପଣଙ୍କୁ PDF ଏହାର ମିଳିଯିବ। ଠିକ୍ ଅଛି ନା? ବହୁତ ବଢ଼ିଆ।
Which of the following institution has developed the app Go Corona Go? ଏଇଟା କେଉଁ ଇନଷ୍ଟିଟ୍ୟୁସନ୍ ଯିଏକି ଆପଣଙ୍କର ଏଇ ଆପ୍କୁ ଲଞ୍ଚ କରି, ସେ ହେଉଛି IISc ହେଲା। ମନେ ରଖନ୍ତୁ, IISc। କେତେ ସମୟ ହେଲା ଆପଣଙ୍କ? ବହୁତ ସମୟ ହେଲାଣି। The government of which state has launch Operation Shield in bid identify COVID-19 hotspot? ଦେଖନ୍ତୁ, କେଉଁ ଜାଗାରେ କୋଭିଡ଼-19 ପୁରା ବହୁତ ବହୁଳ ପରିମାଣରେ ବ୍ୟାପିକି ରହିଛି। କୋଭିଡ଼-19 ହଟସ୍ପଟ୍ ମାନେ କ'ଣ? ଯେଉଁଠି ଆପଣ ବେଶୀ ବାହାରିଥିବ, ଯେମିତି ଆପଣଙ୍କର ଗଞ୍ଜାମ ଗୋଟେ ହଟସ୍ପଟ୍ ଥିଲା, ଖୋର୍ଦ୍ଧା ଗୋଟେ ହଟସ୍ପଟ୍ ଅଛି, କଟକ ଗୋଟେ ହଟସ୍ପଟ୍ ଅଛି, ହେଲା। ଏସବୁ ହେଉଛି କ'ଣ? ଏଇଟା ହେଉଛି ହଟସ୍ପଟ୍ ପିଲାମାନେ। ପୁରୀ ଗୋଟେ ହଟସ୍ପଟ୍ ଥିଲା, କିନ୍ତୁ ଏବେ ନାହିଁ। ଗଞ୍ଜାମ ମଧ୍ୟ କଟିଗଲାଣି ହଟସ୍ପଟ୍ରୁ। ବର୍ତ୍ତମାନ ଅଛି ଆମର ପୁରୀ, ଖୋର୍ଦ୍ଧା ବେଶୀ ହଟସ୍ପଟ୍ ଅଛି, ଖୋର୍ଦ୍ଧା ବେଶୀ ହଟସ୍ପଟ୍ ଅଛି, ହେଲା। କ'ଣ ହେଉଛି ଏଠି? ଆଉ ବରଗଡ଼ ମଧ୍ୟ ହଟସ୍ପଟ୍ ରହିଛି, ଯେଉଁଠି ବେଶୀ କରୋନା ବାହାରୁଥିବେ, ହେଲା। ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ସିଲ୍ ବୋଲି ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା, ଯେଉଁଟାକି ଆପଣଙ୍କର କେଉଁ ଜାଗାରେ ଲଞ୍ଚ କରାଯାଇଥିଲା? ରାଜସ୍ଥାନ, ପଞ୍ଜାବ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଆଉ ଦିଲ୍ଲୀ। 19 ନମ୍ବର କ୍ୱେଶ୍ଚନ୍ ମଧ୍ୟ କହିପାରେ। ଏଇଟା ହେଉଛି ଦିଲ୍ଲୀ ପିଲାମାନେ, ଦିଲ୍ଲୀରେ ଲଞ୍ଚ କରାଯାଇଥିଲା, ଦିଲ୍ଲୀରେ ଲଞ୍ଚ କରାଯାଇଥିଲା ସିଲ୍ଡ। ନେକ୍ସଟ କ୍ୱେଶ୍ଚନ୍ କହନ୍ତି, which bank has nominated by the central government for collection of PM CARES fund for the coronavirus outbreak? ଦେଖନ୍ତୁ, କରୋନା ଭାଇରସ୍ ପାଇଁ ଲୋକମାନେ ଯାହା ବି କିଏ ଆମର ସାହାଯ୍ୟ କରୁଛି, କୌଣସି କିଏ ବି ସାହାଯ୍ୟ କରୁଛି, ସରକାରଙ୍କୁ ସାହାଯ୍ୟ କରୁଛି, ସେ କେଉଁ ବ୍ୟାଙ୍କ ତାକୁ ରଖିବ ପିଲାମାନେ? କ୍ୱେଶ୍ଚନ୍ ଦେଇଛି, which bank has nominated by the central government for collection of PM CARES fund for the coronavirus outbreak? କେଉଁ ବ୍ୟାଙ୍କ ତାକୁ ରଖିବ? ଯେ କରୋନା ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଯେଉଁମାନେ ପଇସା ପତ୍ର ଦେଉଛି, ସାହାଯ୍ୟ କରୁଛନ୍ତି, କିଏ 10 ଟଙ୍କା ଦେଉଛି, କିଏ 100 ଟଙ୍କା ଦେଉଛି, କିଏ 5000 ଦେଉଛି, ଯାହା ପାଇଁ ଯେମିତି ଲୋକମାନେ ସାହାଯ୍ୟ କରୁଛନ୍ତି, ଠିକ୍ ଅଛି ନା? SBI ହେବନି ପିଲାମାନେ, SBI ହେବନି। ମନେ ରଖନ୍ତୁ, ତା ନାଁ ହେଉଛି IOB, ହେଲା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ହେଲା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ମନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ମନେ ରଖନ୍ତୁ, HDFC ହେବନି ପିଲାମାନେ, IOB ହେବ, ହେଲା, IOB, Indian Overseas Bank. Next question କ'ଣ ଦେଇଛି ଆପଣଙ୍କର? ଆରେ କ୍ୱେଶ୍ଚନ୍ ଏତିକି ଥିଲା ଏଠି ଦେଖିଲେ, ଆଉ କ୍ୱେଶ୍ଚନ୍ ଥିଲା ମୁଁ ଏଡ଼୍ କରିନେଇଥିଲି, ଆଉ ଆହୁରି ସାତ ଆଠଟା କ୍ୱେଶ୍ଚନ୍ ଥିଲା, କିନ୍ତୁ ଏଥିରେ ମୁଁ ଏଡ଼୍ କରିନି, ଭୁଲିଗଲି, ଏଡ଼୍ କରିନଥିଲି। ଆଉ ଭାବୁଥିଲି ଆମର ରେକର୍ଡ଼ିଂ କରିଦେବି ଭାବୁଥିଲି, କିନ୍ତୁ ଆଉଥରେ ଭାବି ନା ନା, ଯେଉଁ ରେକର୍ଡ଼ିଂ କରିବାନି, ଟିକେ ପିଲାଙ୍କୁ ଲାଇଭ୍ ଆସିକି ପିଲାଙ୍କୁ କହିଦେବାର ଭାବିଲି, ନହେଲେ ମୁଁ ଏଥିରେ ଆଡ଼୍ କରିବା କଥା କରିନାହିଁ। ବହୁତ ସାରା କ୍ୱେଶ୍ଚନ୍ ରହିଗଲା, ଚଳିବ, କିଛି କଥା ନାହିଁ। କାଲି ପୁଣି ଆମେ ଆଉ ଡିସ୍କସନ୍ କରିବା। ମୁଁ ତ ବି ଅଛି, ଆପଣମାନେ ବି ତ ଅଛନ୍ତି। ଆଉ ସବୁ କ୍ୱେଶ୍ଚନ୍ ଭଲ ଲାଗିଲା ପିଲାମାନଙ୍କୁ ନା? ସବୁ କ୍ୱେଶ୍ଚନ୍ ଭଲ ଲାଗିଲା ତ?